ନିଶ୍ଚିତ ଭାବରେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଗିରଫ ପରେ ଏନେଇ ବିଜେଡିର ଷ୍ଟାଣ୍ଡ କ'ଣ ଏବଂ ବିଜେଡି ଏନେଇ କ'ଣ ପ୍ରତିକ୍ରିୟା ରଖିବ ଆମେ ଆଲୋଚନା କରିବା। ଆମ ସହିତ ଦଳର ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବ ଅଛନ୍ତି। ସାର୍, ଜାଣିବାକୁ ଚାହିଁବୁ, କିଛି ସମୟ ପୂର୍ବରୁ ଯାହା ବର୍ତ୍ତମାନ ଚର୍ଚ୍ଚା ଆସିଛି, ଆପଣଙ୍କ ଦଳର ବିଧାୟକ ବର୍ତ୍ତମାନ ସିବିଆଇ ସ୍କାନରେ ଏବଂ ଗିରଫ ମଧ୍ୟ ହୋଇଛନ୍ତି,
ଆପଣଙ୍କୁ ଆଜି ଲାଗୁଛି, ଆମେ ତ ବହୁତ ଦିନ ତଳୁ ଜାଣୁଛୁ ଏ କଥା ହେବ ବୋଲି।
କେମିତି?
ଯେଉଁଦିନ ଅମିତ ଶାହ ତାଙ୍କ ପବ୍ଲିକ ମିଟିଂରେ ଘୋଷଣା କରିକି ଦେଲେ, ଆମେ ସେଦିନୁ ଜାଣୁଛୁ ଏଟା ହେବାକୁ ଯାଉଛି। ଆଉ ୟା ଦେହରେ ନୂତନ ତ କିଛି ନାହିଁ। ସିବିଆଇ 3.5 ବର୍ଷ ହେଲା ଯେ କେସ୍ କରୁ, ମାନେ ଇନଭେଷ୍ଟିଗେସନ, କ'ଣ ଇନଭେଷ୍ଟିଗେସନ କରୁଛି? ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ କ'ଣ 15ରୁ 17 ଥର ଡାକି ନାହାନ୍ତି କି? ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବା ତାଙ୍କ ସମସ୍ତ କାର୍ଯ୍ୟକୁ ଦେଖିନାହାନ୍ତି କି? ଏବଂ ଯେଉଁ ପ୍ରେସ୍ ରିଲିଜ୍ ମଧ୍ୟ ଦେଇଛନ୍ତି, ସେଟା ମଧ୍ୟ ସନ୍ଦେହଜନକ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ଏବଂ ସେଲ୍ did ମଧ୍ୟ ମୁଁ ଜାଣିବା ତାଙ୍କ ପାଖରେ ଅଛି ଏବଂ ପଇସା କୋଉଟା ଟ୍ରାଞ୍ଜାକ୍ସନ୍ ମଧ୍ୟ ତାଙ୍କ ପାଖରେ ଅଛି। ସବୁ ହିସାବ ଶ୍ରୀଯୁକ୍ତ ବିଶ୍ୱାଳ ଦେଇଛନ୍ତି। ଏଟା ଗୋଟେ ସ୍ପଷ୍ଟ ଆକାରରେ ଗୋଟେ ରାଜନୈତିକ ଚାଲ ଭାରତୀୟ ଜନତା ପାର୍ଟିର। କେନ୍ଦ୍ର ଏଜେନ୍ସିମାନଙ୍କୁ ସେ ବ୍ୟବହାର କରୁଛନ୍ତି ପ୍ରତିପକ୍ଷକୁ ଚାପିବା ପାଇଁ। ବିଜୁ ଜନତା ଦଳ ସ୍ପଷ୍ଟ ଆକାରରେ କହିଛି, ନିରପେକ୍ଷ ତଦନ୍ତକୁ ଆମେ ସପୋର୍ଟ କରୁଛୁ। ଯଦି ତା ଭିତରେ କିଏ ଅନ୍ତର୍ଭୁକ୍ତ ଅଛନ୍ତି, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦଳ ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଆମେ ଯାହା ଦେଖିଲୁ, 3.5 ବର୍ଷ ଭିତରେ ଏମିତି କୌଣସି ଜିନିଷ କରାଗଲା ନାହିଁ। ଫାଇଲକୁ ଧରିକି ବସାଗଲା ଏବଂ ରାଜନୈତିକ ଉଦ୍ଦେଶ୍ୟରେ ଠିକଣା ସମୟରେ ଏଟା କରାଯାଉଛି। ତ ଇଏ କଥା ଯେତେବେଳେ ମାନ୍ୟବର ଜାତୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ଆସିକି ଖୋଲାଖୋଲି ଭାବରେ ମଞ୍ଚରେ ଘୋଷଣା କରିକି ଗଲେ ଏବଂ ତାପରେ ସିବିଆଇ ହଠାତ୍ ନିଦରୁ ଉଠିକି ହଠାତ୍ ପ୍ରଭାତ ବିଶ୍ୱାଳଙ୍କୁ ଆରେଷ୍ଟ କରିବା, ଏହାଦ୍ୱାରା ଆପଣଙ୍କୁ ଯଦି ଦେଖାଯାଉନି, ଆମକୁ ସ୍ପଷ୍ଟ ଆକାରରେ ଦେଖାଯାଉଛି।
ଯେହେତୁ କିଛି ଦିନ ଧରି, କିଛି ମାସ ଧରି ତଦନ୍ତ ଚାଲିଥିଲା, ଚାରିଥର ମଧ୍ୟ ଜେରା ହୋଇଥିଲେ, କିନ୍ତୁ କିଛି ଏଭିଡେନ୍ସ ରହିଛି ଯାହା ସିବିଆଇର ପ୍ରେସ୍ ରିଲିଜ କହୁଛି ଯେ ତାଙ୍କର ଅନିୟମିତତା ତଥ୍ୟ ସାମ୍ନାକୁ ଆସିଛି ଏବଂ ଜମିଜମା କ'ଣ କାରବାରର ମଧ୍ୟ ପ୍ରମାଣ ଲାଗିଛି, ତେଣୁ ତାକୁ ଆଧାର କରି ଗିରଫ କରାଯାଇଛି, କୌଣସି ଉଦ୍ଦେଶ୍ୟମୂଳକ ଭାବେ ନୁହେଁ।
ଆଜ୍ଞା, ଆମକୁ ଛୁଆ ପିଲା ବୋଲି ଭାବୁଛନ୍ତି ନା କ'ଣ? ଯଦି ଆପଣ ଇନଭେଷ୍ଟିଗେସନ କରିଥିଲେ, 15 17 ଥର ଡାକିଛି, ତାପରେ ଚାରିଥର କହୁଛନ୍ତି ମୁଁ ଜାଣିଛି 15 ଥରରୁ 17 ଥର ଡାକିଛନ୍ତି ଏବଂ ସମସ୍ତ ଦସ୍ତାବିଜ ତାଙ୍କ ପାଖରେ ଅଛି। ଏ କଥାଟା କ'ଣ ଦେଢ଼ ବର୍ଷ ଆଗରୁ ଦେଖାଯାଉନଥିଲା କି 6 ମାସ ଆଗରୁ ଦେଖାଯାଉନଥିଲା? ଏବେ କାହିଁକି? ଉଦ୍ଦେଶ୍ୟଟା ସିବିଆଇର ଉଦ୍ଦେଶ୍ୟ ଉପରେ ପ୍ରଶ୍ନବାଚୀ। ଏଟା ମୁଁ ବି ଏକାଟିଆ କହୁନି, ଭାରତୀୟ ଜନତା ପାର୍ଟିର ମଧ୍ୟ ବହୁ ନେତା ପ୍ରଶ୍ନ ଉଠେଇଛନ୍ତି। ସିବିଆଇର ପ୍ରକୃତର ଉଦ୍ଦେଶ୍ୟ ହେଉଛି ତଦନ୍ତ କରିବା ନା ପ୍ରତିପକ୍ଷକୁ ରାଜନୈତିକ ଉଦ୍ଦେଶ୍ୟରେ ରଖିକି ହଇରାଣ କରିବା? ଇଏ ସ୍ପଷ୍ଟୀକରଣ ଆସିବାର ଆବଶ୍ୟକତା ଏଇଥିପାଇଁ ଅଛି, ଯେଉଁ ଉକ୍ତି ଆପଣ ବର୍ତ୍ତମାନ ରଖିଲେ କି ଯେଉଁ ତଥ୍ୟ ସାମ୍ନାରେ, ଇଏ ତଥ୍ୟ ତ ପ୍ରଭାତ ବିଶ୍ୱାଳ ପ୍ରଥମ ଦି ଭେଟରେ ହିଁ ଦେଇଥିଲେ, ଆଜକୁ 2 ବର୍ଷ ତଳେ ଦେଇଛନ୍ତି। ତ ଆପଣ ସେଟାକୁ ଧରି କରୁଥିଲେ କ'ଣ? 2 ବର୍ଷ ଲାଗିଗଲା ଇନଭେଷ୍ଟିଗେସନ କରିବା ପାଇଁ? ଜମି ଜମା କଥା ଆପଣ ଲେଖିକି ଦେଇଛନ୍ତି ପ୍ରେସ୍ ରିଲିଜରେ। ଗୋଟେ ପ୍ଲଟ୍ ବିକ୍ରି କଲେ, ଆପଣ ତାକୁ ନେଲେ, ସିସୋର କିଣିଲେ ଏବଂ ଇଏ ଜିନିଷକୁ ଇନଭେଷ୍ଟିଗେସନ ଆପଣ 2 ବର୍ଷ ଲାଗିଗଲା।
ଏଇ ଘଟଣା ପରେ ବର୍ତ୍ତମାନ ଯେହେତୁ ଗୋଟେ ବିଜେଡିର ଇମେଜ ଉପରେ ଆଞ୍ଚ ଆସିବ ଏବଂ ବିଜେଡି ଏଇ ଘଟଣାକୁ ନେଇ ଭୟଭୀତ କି?
ଆଜ୍ଞା, ବିଜେଡିର ଉପରେ କୌଣସି ଆଞ୍ଚ ଆସୁନି କି ନବୀନ ପଟ୍ଟନାୟକ ଉପରେ କୌଣସି ଆଞ୍ଚ ଆସିବାର ନାହିଁ, ମୁଁ ସ୍ପଷ୍ଟ କରିଦେଉଛି ଆପଣଙ୍କୁ। ଏବଂ ମୁଁ ଏକଥା ମଧ୍ୟ ସ୍ପଷ୍ଟ କହିଦେଉଛି, ୟା ଦ୍ୱାରା ଯେ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି ନେଇଛି, ତା ଦ୍ୱାରା ଯେ ବିଜୁ ଜନତା ଡରିଯିବ ସେ କଥା ବି ମଧ୍ୟ ନୁହେଁ। ଆଉ ଗୋଟେ କଥା ମଧ୍ୟ ମୁଁ ସ୍ପଷ୍ଟ କହିଦେଉଛି, ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିସାରିଲେଣି ସିବିଆଇ କ'ଣ ଏବଂ ତାକୁ କିଏ ବ୍ୟବହାର କରୁଛି ଏବଂ କିଭଳି ଭାବରେ ବ୍ୟବହାର କରାଯାଉଛି। ମୁଁ ଏକାଟିଆ ବି କହୁନି, ଅତୀତରେ ସୁପ୍ରିମକୋର୍ଟ ମଧ୍ୟ ସେ କଥା କହିଛି। ଏବଂ ପଛକୁ ନ ଯାଇକି ଆଗକୁ ମଧ୍ୟ ଯିବା। ଏବଂ ମୁଁ ଏକଥା ବି ମଧ୍ୟ ଆଗକୁ କହିଦେଉଛି, ଆହୁରି ମଧ୍ୟ ସେମାନେ ଏ କଥାଟା କରିବେ, ୟାକୁ ବ୍ୟାପକ କରି ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିବେ କି ସିବିଆଇ ତା କାମ କରୁଛି। କିନ୍ତୁ ଏଟାକୁ ଆମେ ଜାଣିସାରିଲୁଣି, ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିସାରିଲେଣି, ଏଟା ଗୋଟେ ପଲିଟିକାଲ ଚାଲ ଏବଂ ରାଜନୈତିକ ପ୍ରତିପକ୍ଷମାନଙ୍କ ଉପରେ ଏଟା ବ୍ୟବହାର କରାଯିବ।
ଯେହେତୁ ଆପଣଙ୍କର ପୂର୍ବରୁ ଯାହାତି ସାଂସଦ ମଧ୍ୟ ରାମଚନ୍ଦ୍ର ହାସନା ଜେଲରେ ଅଛନ୍ତି, ପ୍ରଭାତ ତ୍ରିପାଠୀ ମଧ୍ୟ ଗିରଫ ହୋଇଥିଲେ, ଜଣକ ପରେ ଜଣ ନେତାଙ୍କୁ ଏଭଳି ସିବିଆଇ ଗିରଫ କରିବା, ଜେରା କରିବା, ଆଗକୁ ପୌର ନିର୍ବାଚନ, ମିଶନ 2019 ଅଛି, ଗୋଟେ ପ୍ରଭାବ ପଡ଼ିବନି କି ଦଳ ଉପରେ? ଯଦିଓ ପ୍ରମାଣ ଲାଗିଛି ବୋଲି ସିବିଆଇ ଗିରଫ କରୁଛି ବୋଲି ବିଜେପି କହୁଛି, ବିଜେଡି କହୁଛି ଏହା ରାଜନୈତିକ ଆରୋପ ଆଉ ପ୍ରତ୍ୟାରୋପ, କିନ୍ତୁ ଗୋଟେ ଇମେଜ ଦଳର ଯଦି ରହିବା, ଆଗକୁ ମିଶନ 19 ପାଇଁ ଗୋଟେ ପ୍ରଭାବ ପଡ଼ିବନି?
ତହବୀର ବାବୁ, ଆପଣଙ୍କୁ ମୁଁ ସ୍ପଷ୍ଟ ସ୍ପଷ୍ଟ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯଦି ଆପଣଙ୍କ ପାଖରେ ଏଭିଡେନ୍ସ ଥିଲା, ଆପଣ ଦେଢ଼ ବର୍ଷ 2 ବର୍ଷ ଚୁପ୍ କାହିଁ ବସିଥିଲେ? ପ୍ରଶ୍ନ ତ ସେଇଟା ଅଛି। ଯଦି ପ୍ରଭାତ ବାବୁଙ୍କ ନାଁରେ କିଛି ସେମିତି ଅଭିଯୋଗ ଅଛି, ଆପଣ 2 ବର୍ଷ ହେଲା ଆରେଷ୍ଟ କଲେନି, ଦେଢ଼ ବର୍ଷ ତଳେ ଆରେଷ୍ଟ କଲେନି, 6 ମାସ ତଳେ ଆରେଷ୍ଟ କଲେନି, ୱାଇ ନାଓ? ଆପଣଙ୍କ ଟାଇମିଂଟାକୁ ପ୍ରଶ୍ନ କରାଯାଉଛି। ଯଦି ଆପଣ କହୁଛନ୍ତି ପ୍ରମାଣ ଥିଲା, ତାହେଲେ ଆପଣ ଶୋଇଥିଲେ କାହିଁକି? ଆପଣ କିଏ ଅଟକେଇଥିଲା? କରୁନଥିଲେ କାହିଁକି? ଏବଂ ଆଗାମୀ ବର୍ତ୍ତମାନ କହିବେ ଆମ ପାଖରେ ଏବେ ହାତକୁ ଲାଗିଲେ, ଏଇଟା କେହି ବିଶ୍ୱାସ କରିବେନି। ଆପଣ କେତେ ଚାର୍ଜସିଟ୍ ଫାଇଲ୍ କଲେଣି ଏବଂ କୋଉ କୋଉ କେସ୍ରେ କେତେ ଚାର୍ଜସିଟ୍ ଫାଇଲ୍ କଲେଣି ସିବିଆଇ କହିଲେଣି କି? ଯେଉଁ 42ଟା କେସ୍ ଆପଣ ହ୍ୟାଣ୍ଡ ଓଭର ନେଇଥିଲେ, ତା ଭିତରେ କେତେଟା କେସ୍ ଫାଇନାଲ ହେଲାଣି? ନା ଆପଣ ଆଜୀବନ ବସିକି ଏଠି ଇନଭେଷ୍ଟିଗେସନ କରିବେ?
ଯେହେତୁ ବର୍ତ୍ତମାନ ଅବଧି ଚାଲିଛି, ବିଳମ୍ବକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି, ନିରପେକ୍ଷତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ଏ କ୍ଷେତ୍ରରେ ବିଜେଡି ଆଗକୁ କ'ଣ ପଦକ୍ଷେପ ନେବ?
ସେଟା ଦଳ ଭିତରେ ଆମେ ନିଷ୍ପତ୍ତି କରିବୁ, ଦଳ ଭିତରେ ବସିକି ଆଲୋଚନା କରି ନିଷ୍ପତ୍ତି କରିବୁ ଭବିଷ୍ୟତରେ କ'ଣ କରାଯିବ ନ କରାଯିବ।